ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ବହୁତ ଜଣ କହିଥିଲେ ଲଙ୍ଗ ଭିଡ଼ିଓ କରିବା ପାଇଁ, ତ ଆଜି ଆମେ ଫାଇନାଲି ଲଙ୍ଗ ଭିଡ଼ିଓ ଆଣିଛୁ। ଆଉ ଏବେ ହେଲାଣି କେଟା, ଗୋଟେ ପାଖାପାଖି ହେଇଗଲାଣି, ଆମର ଲଞ୍ଚ ସରିଗଲାଣି। ଏବେ ଆମେ ଗୋଟେ ମନ୍ଦିରକୁ ବାହାରିଛୁ, ଯିବୁ। କୋଉ ମନ୍ଦିର? ରାୟବାହାଦୁର ବାବୁ କହିବେ।
ସଂଘୀ ଟେମ୍ପଲ।
ସଂଘୀ ଟେମ୍ପଲ ଏ ପାଖରେ, ଆମେ ଯାଇନୁ ଆଗରୁ। ଆଉ ଆଗରୁ ତ ଭାବିଥିଲୁ ଯେ ମମି ବାବା ଆସିଲେ କିଛିଟା ମନ୍ଦିର ବୁଲିକି ଯିବୁ, ଏଇଠି ପାଖାପାଖି ଯିବୁ ବୋଲି।
ନା, ଏଇଟା ଟିକେ ବେଶୀ ବୁଲି ହଉନି। କ'ଣ ଆମେ ଟିକେ ଏବେ କାର୍ତ୍ତିକ ବ୍ରତ ପାଇଁ ଆମେ ପିଆଜ ରସୁଣ ଖାଉନୁ, ତେଣୁ ଏଠି ସେମିତିଆ ଖାଦ୍ୟ ବାହାରେ ମିଳିବା ଟିକେ କଷ୍ଟ।
ଏଠି ମିଳୁନି।
କେବଳ ଜଗନ୍ନାଥ ମନ୍ଦିର ଛାଡ଼ିଦେଲେ ଆଉ କୋଉଠି ମିଳୁନି। ତେଣୁ ଯାହା ହେଲେ ବି ଆମକୁ ଯୁଆଡ଼େ ଯିବୁ ଲଞ୍ଚ ସାରିକି ଯିବାକୁ ପଡୁଛି। ଆଉ ସେଥିପାଇଁ ଯାଇପାରୁନୁ। ସହଜେ ବର୍ଷା ବି, ଉପରବେଳା ବର୍ଷା ହେଉଛି। ଆଜି ଚିନ୍ତା କରୁଛୁ ତ ଯିବା ପାଇଁ, ଯାଉଛୁ ବାହାରିକି, ଦେଖାଯାଉ କ'ଣ ହେଉଛି, ପ୍ରଭୁଙ୍କ ଦର୍ଶନ କ'ଣ କେମିତି ହେଉଛି।
ସଂଘୀ ଟେମ୍ପଲ ଗଲେ ଆପଣମାନଙ୍କୁ ତ ଦେଖେଇବୁ, ଆଉ ଆମମାନଙ୍କ ସହିତ ଆପଣମାନେ ବି ଚାଲନ୍ତୁ ବୁଲି ଆସିବା।
ଆମେ ସବୁ ଏବେ ଆସିକି ପହଞ୍ଚି ଯାଇଛୁ, ସଂଘୀ ଟେମ୍ପଲ ପାଖାପାଖି ପହଞ୍ଚିଛୁ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜାଗା, ବଢ଼ିଆ ମନ୍ଦିର ଏଠି ଅଛି, ହନୁମାନ ମନ୍ଦିର। ତା ନାଁ ହେଉଛି କ'ଣ, କୋହିଡ଼ା ଗୁଟ୍ଟା।
କୋହିଡ଼ା ଗୁଟ୍ଟା।
କୋହିଡ଼ା ଗୁଟ୍ଟା। ଆଉ କିନ୍ତୁ ପୁରା ପାହାଡ଼ ଉପରେ ମନ୍ଦିର। ଆପଣମାନେ ଦୂରରୁ ଟିକେ ଦେଖୁଥିବେ। ଯଦି ମୋବାଇଲ ଏଲାଉ ଥିବ ବି ଆମେ ଭିତରକୁ ଯାଇକି ଦେଖେଇ ପାରିବୁ ଆପଣଙ୍କୁ। ଆଉ ପାହାଡ଼ିଆ ରାସ୍ତା, ଟିକେ ଘାଟି ରାସ୍ତା ଅଛି, ଘାଟି ବି କୁହାଯିବନି ତାକୁ, ଉଠାଣିଆ ରାସ୍ତା। ଆଉ ଧୀରେ ଧୀରେ ଆସିବେ। ବର୍ତ୍ତମାନ କିଛି ବାଟ ଚଢ଼ିବାକୁ ଅଛି ଉପରକୁ। ଏଇଠୁ ଗାଡ଼ି ବନ୍ଦ କରିଦେଉଛନ୍ତି, ୟାପରେ ଚଢ଼ିକି ଆମେ ଯିବୁ। ଦେଖାଯାଉ କେମିତିଆ ଜାଗା, ନୂଆ ଜାଗା। ଲକିଲୁ ବି ଆଗରୁ ଆସିନଥିଲେ, ଆଉ ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରଥମ। ଦେଖିବା କେମିତିଆ ଜାଗା କ'ଣ।
ପୁରା ଆମ କପିଳାସ ଟାଇପର ଲାଗୁଛି।
ବାପା ଆସିଲା ବେଳେ ବାଟରେ ବି ସେୟା କହିଲେ, ପୁରା ଲାଗୁଛି ଯେମିତି ଚଣ୍ଡିଖୋଲ ମହାବିନାୟକ, ସେଇଭଳିଆ ରାସ୍ତା ଲାଗୁଛି। ଆଉ ଖାଲି ପାହାଡ଼ ପଥର ଦେଖନ୍ତୁ ଚାରିଆଡ଼େ ବି ଅଛି। ଯିବା ମନ୍ଦିରକୁ ଯିବା, ଦେଖିବା। ଆଉ ଶାନ୍ତ ପରିବେଶ ପୁରା ନୁହେଁ, ବଢ଼ିଆ। ଆମେ ଏବେ ଉଠିକି ଯାଉଛୁ। ପାହାଚ ଏଠି ନାହିଁ, ଖାଲି ଜଷ୍ଟ ଉଠାଣିଆ ରାସ୍ତା। ଆଉ ଉଠିକି ଯାଉଛୁ।
ପାହାଡ଼ ଭଙ୍ଗା ହେଇକି ହେଇଛି।
ଯେହେତୁ ସୁଦୁ ମାନେ ପୁରା ଖରା ବେଳଟା ବର୍ତ୍ତମାନ, ଟିକେ ଖରା ଅଧିକ ହଉଛି।
ଲାଡୁଲ ପାଇଁ ଟୋପି କିଣା।
ଲାଡୁଲ ପାଇଁ ଗୋଟେ ଟୋପି କିଣା ହେଲା ଆମର।
ରଖ ଏଇଟା ମୁଣ୍ଡରେ, ଖରା।
ଖରା ପଡୁଛି। ଆଉ ଏଠି ଆମ ଓଡ଼ିଶାର ଚଣ୍ଡିଖୋଲ ଭଳିଆ ଏଠି ଅଛନ୍ତି ବି ମନ୍ଦିରରେ ପୁରା ବହୁତ ପାତି। ଯେମିତି ଆମେ କଥାରେ କହନ୍ତି ଚଣ୍ଡିଖୋଲ ପାତି, ଏଠି ଅଛନ୍ତି। ଆମ ଏଠୁ ଦେଖା ହଉଛି ତ ଭିତରେ କେତେ ଥିବେ କେଜାଣି। ଆମେ ବର୍ତ୍ତମାନ ଉଠିକି ଯାଉଛୁ। ଅବଶ୍ୟ ଧଇଁ ସଇଁ ଲାଗୁଛି।
ମୂଳରୁ ତାହେଲେ କାମ କରୁନ ଆଉ।
ଆମେ କାମ କରୁନୁ।
ଆଉ ନହେଲେ
ଚଲାଚଲି କମିଯାଇଛି।
ଉଠାଣି ରାସ୍ତାଟା ଟିକେ ନିହାତି ସେମିତି ଲାଗିବ, ସହଜେ ଖରାବେଳ। ତଥାପି ଲୋକ ବି ଆସୁଛନ୍ତି, ଏଇ ଖରାବେଳେ ବି ଆସୁଛନ୍ତି। ଆଉ ପ୍ରାୟ ଲୋକ ବାଇକରେ ଆସୁଛନ୍ତି ଦେଖିବା ପାଇଁ।
ଚାଲନ୍ତୁ ଆଗକୁ ଯିବା।
ଚାଲ।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମେ ଯୋଉଥିପାଇଁ କି ଏ ଜାଗାକୁ ଆସିଛୁ, ପୁରା ହାଇଦ୍ରାବାଦ ଏଇଠୁ ଦେଖାଯାଉଛି, ପୁରା ଟୋଟାଲ ହାଇଦ୍ରାବାଦ। ବଢିଆ ଲାଗୁଛି କେତେ।
କେତେ ଉଚ୍ଚାରେ ଆମେ ଅଛେ। ଆଉ ଟିକେ ବି ଉଚ୍ଚା ଅଛି, କିନ୍ତୁ ପୁରା ବଢ଼ିଆ ଦେଖାଯାଉଛି ସିନେରୀ। ବାବା, ଖାଲି ତ ବିଲ୍ଡିଂ, ଆଉ ଯୁଆଡ଼େ ଚାହିଁବ ଖାଲି ବଡ଼ ବଡ଼ ବିଲ୍ଡିଂ। ଏଠି ଗଣପତି ବାବା ଅଛନ୍ତି ମୁଗୁନି ପଥରରେ। ପହଞ୍ଚିଗଲୁ ବର୍ତ୍ତମାନ ମନ୍ଦିରରେ। ଆଉ ବର୍ତ୍ତମାନ ଠାକୁରଙ୍କର ପହଡ଼ ପଡ଼ିଛି। କେତେବେଳେ ଖୋଲିବେ?
4ଟା ବେଳେ।
4ଟା ବେଳେ ଖୋଲିବେ। ହଁ, ଖୋଲିବେ। ଏଇ ସାମ୍ନାରେ କିନ୍ତୁ ହନୁମାନ ଅଛନ୍ତି, ପୁରା ମହାପ୍ରଭୁ ହନୁମାନ, ତ୍ରିମୁଖୀ ହନୁମାନ ବୋଧେ। ସେପଟକୁ ତ ଆଉ ମୁହଁ ନାହିଁ ବୋଧେ, ପଛପଟକୁ। ହଁ, ସେପଟକୁ ଅଛି, ଅଛନ୍ତି।
ପଞ୍ଚମୁଖୀ ହେଇଥିବ ନା।
ପଞ୍ଚମୁଖୀ ହନୁମାନ। ପଛପଟଟା ତ ଦେଖା ହଉନି, ସାମ୍ନାକୁ।
ଚଢ଼ିକି ଯିବା।
ଲାଡୁଲ ମାନେ ପୁରା ଖୁସି।
ଆଉ କିନ୍ତୁ ପୁରା ଫାଙ୍କା ଜାଗାରେ ହେଇଛି, ବଢ଼ିଆ ଜାଗା ଦେଖନ୍ତୁ। ଆଉ ତିଆରି ସବୁ ଚାଲିଛି, କାମ ସରିନି, ସବୁ ଅଧା ଅଧା ହେଇକି ରହିଛି, କାମ ସବୁ ଡେଭଲପ ହେଉଛି।
ନମ କହିଦେ ମାମା।
ଆପଣମାନେ କେତେବେଳେ ସମୟ କାଢ଼ିକି ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ଗୋଟେ ଗୋଟେ ନୂଆ ନୂଆ ଜାଗା, ବଢ଼ିଆ ଲାଗୁଛି।
ପାନି ପାନି।
ବେଶୀ ବଡ଼ ଏରିଆ ନୁହଁ, କିନ୍ତୁ ଶାନ୍ତିପୂର୍ଣ୍ଣ ଜାଗା।
ଏଇ ନିଅ।
ସାଙ୍ଗମାନେ, ଆମେ ପାହାଡ଼ ମଝିରେ ଏଠୁ ଡେଇଁକି ଆଇଲୁ। ମମି ଏଠି ଡରିକି ଆସୁନାହାନ୍ତି।
ଏବେ ବହୁତ ଗ୍ୟାପ୍ ଅଛି, ମୁଁ ଶାଢ଼ୀ ପିନ୍ଧିଛି ନା, କାଳେ ଛନ୍ଦି ହେଇଯିବ, ସେଥିପାଇଁ ଯାଉଛି।
ଆଉ ବାପା ପୁରା ଡେଇଁକି ଲାଡୁଲକୁ ଧରିକି ଆସିକି ଏଠି ବସିଛନ୍ତି।
ଦୋଳି ଖେଳ, ଦୋଳି ଖେଳ।
ଦୋଲି ଦୋଲି।
ଲାଡୁଲୁ, ମଜା ଲାଗୁଛି?
ଆଉ ଏପଟରେ ପୁରା ହାଇଦ୍ରାବାଦ।
ପାଣି ପିଇ। ଆମେ ମାନେ ଏଇଠି ଟିକେ ଆସିକି ବସି ପଡ଼ିଲୁ, ପୁରା ଛାଇ ଜାଗା ଥିଲା।
ବଢ଼ିଆ ପଥର ଚଟାଣ ସବୁ ହେଇଛି ବସିବା ପାଇଁ। ଆଉ ଏଠି ଭୋଜି କରୁଛନ୍ତି ନାଇଁ କେଜାଣି?
ଭୋଜି କରୁଛନ୍ତି।
picnic ଆମର ଓଡ଼ିଶାରେ ତ ଏମିତିଆ ଜାଗାରେ ସବୁ ପିକନିକ୍ ହୁଏ, କିନ୍ତୁ ବଢ଼ିଆ ସ୍ପଟ୍ ହେଇଛି। ଆଉ ଫଟୋ ଫଟୋ ଉଠିବା ପାଇଁ ଗୋଟେ ସୁନ୍ଦର ଜାଗା ସବୁ। ସେପଟେ ଗୋଟେ ପଥର ଦେଖନ୍ତୁ କେମିତି ଉପରେ ଥୁଆ ହେଇଛି।
ଏଇଠି ଫଟୋ ଉଠେଇଲେ ବଢିଆ ହବ।
ଯାଉନ ଚଢ଼ିକି।
ଆମେ
ଚଢ଼ିକି ଯାଉଛନ୍ତି, ପୁଅ ପିଲାମାନେ ଚଢ଼ିକି ଯାଉଛନ୍ତି। ଡ୍ରେସ୍ ପିନ୍ଧିକି ବି ଚଢ଼ି ହବ, କିନ୍ତୁ ଶାଢ଼ୀ ପିନ୍ଧିକି ଚଢ଼ିବା ଟିକେ
ନା, ଶାଢ଼ୀ ପିନ୍ଧିକି ବି ଯାଉଛନ୍ତି ଲୋକ, ତମେ
ଖସିଲା, ଖସିଲି।
ଆଉ ଇଏ ମ୍ୟାଡ଼ାମ କହୁଛନ୍ତି ଆମେ ସବୁ ସବୁଆଡ଼େ ପଳେଇବି।
ଖସିଲେ।
ଏଠି ତାରି ଭଳିଆ ହନୁମାନ ସବୁ ଅଛନ୍ତି, ମାନେ ଜୀବନ୍ତ ହନୁମାନ ସବୁ ତାରି ଭଳିଆ ଡେଉଁଛନ୍ତି। କାଇଁ ଆମା?
ଆମା ନାହିଁ।
ଆମା ନାହିଁ, ହନୁମାନ ଅଛନ୍ତି। ବର୍ତ୍ତମାନ ପୁରା ହନୁମାନଙ୍କ ପାଖକୁ ପଳେଇ ଆସିଛୁ। ଏଠି ବର୍ତ୍ତମାନ ଅଛନ୍ତି, ତାଙ୍କ ବି ସ୍ପର୍ଶ କରି ହେଉଛି ତାଙ୍କୁ। ଆଉ ଇଏ ମୁଁ ଯେଉଁ କହୁଥିଲି ପଞ୍ଚମୁଖୀ କି ତ୍ରିମୁଖୀ କ'ଣ ଜାଣି ହେଉନଥିଲା, ଏ ପ୍ରକୃତରେ ଚତୁର୍ମୁଖ, ଚାରିଦିଗକୁ ମୁହଁ କରିଛନ୍ତି। ପୁରା ପାହାଡ଼ ଉପରେ ବଢ଼ିଆ ଲାଗୁଛି ଏଠୁ। କିନ୍ତୁ ୟା ତଳ ପରିବେଶକୁ ଦେଖନ୍ତୁ, ପୁରା ତଳଟା ଏକଦମ ଖାଲ ପଥର, ମାନେ କେତେ ଖାଲ ତା ଠିକ୍ ନାହିଁ। ଆଉ ହାଇଦ୍ରାବାଦ ପୁରା ଦେଖାଯାଉଛି ଏପଟୁ। ଏପଟେ ସହରଟା ନାହିଁ, ଖାଲି ପାହାଡ଼ ପାହାଡ଼ ଦେଖାଯାଉଛି। ସେପଟେ କିନ୍ତୁ ପୁରା ସହର। କି ସୁନ୍ଦର ଲାଗୁଛି ସିନେରୀ, ବଢ଼ିଆ ଲାଗୁଛି। ଆମେ ବହୁତ ଜାଗା ଯାଇକି ଭିତରେ ଭିତରେ ସବୁ ବୁଲିକି ଆସିଲୁଣି। ଫଟୋ ଫଟୋ ସବୁ ଛୁଆ ଉଠାଉଛନ୍ତି ପଥର ଉପରେ ଚଢ଼ିକି। ଆଉ ଆପଣମାନେ ବି ଆସିକି ଥରେ ମଜା ନିଅନ୍ତୁ। ଏଠୁ ଆମେ ବାହାରିକି ଯାଉଛୁ। ଆଉ ଆମେ 4:30 ପର୍ଯ୍ୟନ୍ତ ଅପେକ୍ଷା କଲୁ, ମନ୍ଦିର ପହଡ଼ ଖୋଲିନି, ତେଣୁ ପଦାରୁ ଦର୍ଶନ କରି ଖାଲି ନମସ୍କାର କରିକି ଆସିଲୁ। ଆଉ ପାଖରେ ଆଉ ଯେଉଁ ମନ୍ଦିର କହିଥିଲୁ, ସଂଘୀ ମନ୍ଦିର, ଆମେ ବର୍ତ୍ତମାନ ଯାଉଛୁ। 6 କିଲୋମିଟର ଭିତରେ ଦେଖାଉଛି। ସେଠି ଯାଇ ପହଞ୍ଚିକି ଆପଣଙ୍କୁ ଆଉ ଗୋଟେ ନୂଆ ମନ୍ଦିର ଦେଖାଉଛି।
ଏଇଟା ଆଗରେ ଲାଡୁଲ ବାପା ଯାଉଛନ୍ତି।
ହଁ, ଟାଟା। ଏଠି ବର୍ତ୍ତମାନ ଲୁଇର ଚପଲ ଛିଡ଼ିଗଲା। ଭାବିଥିଲୁ ତ ରଖିଦେଇକି ଯିବୁ, ସେମିତି ଖାଲି ଗୋଟେ କେଉଁଠି କିଣିବୁ, କିନ୍ତୁ ଯାହା ହଉ ତଳେ ଗୋଟେ ଦୋକାନ ଅଛି, ଛୋଟ ଦୋକାନଟିଏ, କିନ୍ତୁ ସେ ଫେଭିକ୍ୱିକ୍ ରଖିଛନ୍ତି। ସେ ବୋଧେ ଜାଣିଛନ୍ତି ଏଠି କାହାର ଚପଲ ଛିଡ଼ିବାର ସମ୍ଭାବନା। ବର୍ତ୍ତମାନ ମ୍ୟାଡ଼ାମ୍ ଧରିକି ଆସିଛନ୍ତି ଜୋତାକୁ, ତାକୁ ଫେଭିକ୍ୱିକ୍ରେ ଜଏଣ୍ଟ କରି ଯାହା ମିଳିଗଲା, ସେଇଟା ବଡ଼ କଥା। ସେ କିନ୍ତୁ ଆରମ୍ଭରୁ କହୁଛି ଦେଖିବ ସେ ଦୋକାନରେ ନିଶ୍ଚୟ ଥିବ। ଆଉ ତାଙ୍କୁ ପଚାରିଲା ବେଳକୁ ସେ ବି କହିଲେ ହଁ, ସେଇଥିପାଇଁ ଆମେ ରଖିଛୁ, କାହାର ଏମର୍ଜେନ୍ସି ଦରକାର। ଧନ୍ୟବାଦ ସେ ଭାଇକି।
ଆଠ ମଝିରେ ଟିକେ ମାନେ ରହିକି ପଇଡ଼ ପିଉଛୁ। ଏଠି ଲାଡୁଲ ମ୍ୟାଡ଼ାମ ଭାଙ୍ଗିଗଲାଣି। ମ୍ୟାଡ଼ାମକୁ କେମିତି ରୁଚିଲା, କେବେ ପିଏନି, ରୁଚୁଛି ଏଇନା ପିଇବା।
ମୁଁ ପିଉଛି, ଦେଖିକି ପିଉଛି।
ହଁ, ଆମେ ବି ପିଉଛନ୍ତି ତ। ପିଇଲେ, ପିଇଲେ, ପିଇଲେ।
ସରିଲା।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ସଙ୍ଗୀ ଟେମ୍ପଲରେ ପହଞ୍ଚିଗଲୁ। ଆଉ ବହୁତ ବଢ଼ିଆ ଲାଗୁଛି ୟାର ଭ୍ୟୁ, ମାନେ ଅଲଗା ପ୍ରକାର ମନ୍ଦିର ପୁରା।
ଇଏ ଆମର ପୁରା କପିଳାସ ମନ୍ଦିର।
ପୁରା।
ଓଡ଼ିଶାର କପିଳାସ ମନ୍ଦିର ଭଳିଆ। ଗୋଟେ ପଟେ ପାହାଚର ବ୍ୟବସ୍ଥା ଅଛି, ଅଧିକ ଟିକେ ପାହାଚ ଅବଶ୍ୟ ସେଠି 1352 ପାହାଚ, ଏଠି ତାଠୁ କମ୍। ଆମେ ଜାଣିନୁ କେତେ ଅଛି, କିନ୍ତୁ ଦେଖାଯାଉଥିଲା।
ପୁରା ଗୋଟେ ଟାଇମ୍ ଥିଲା, ପୁରା ସୂର୍ଯ୍ୟଙ୍କ ପୁରା ଫ୍ରଣ୍ଟରେ ଆମେ ଥିଲେ। ତମେ ରାୟବାହାଦୁର ବାବୁ ଗାଡ଼ି ଚଲେଇଲା ବେଳକୁ ଟିକେ ଆଖି ପରେ ପୁରା ଲାଇଟଟା ପଡ଼ିଲା।
ଆଉ ଇଏ ବି ଆଉ ଗୋଟେ ପଟରେ ପୁରା ଗାଡ଼ି ଆସିବା ପାଇଁ ରାସ୍ତା ଅଛି। ଗାଡ଼ି ବର୍ତ୍ତମାନ ବହୁତ ଅଛି। ଆମେ ପୁରା ଗାଡ଼ିରେ ପଳେଇ ଆସିଲୁ ପାଖକୁ, ଯେହେତୁ ଲାଡୁଲ ଅଛି, ତାକୁ ନେଇକି ଆସିବା ଟିକେ ଅସୁବିଧା ହବ।
ଏ ଦେଖୁନ କଣ ଚଗଲା ଷ୍ଟାର୍ଟ ହେଇଗଲାଣି।
ଚଗଲା ବି ଷ୍ଟାର୍ଟ ହେଲାଣି। ସିଏ କହୁଛି ଏଇ ଜାଗାଟା ବି ପୁରା ଉଠାଣି, ସିଏ କହୁଛି ମୁଁ ବି ଉଠିବି, ପୁରା ନଈ ନଈକି ନଈ ବୁଡ଼ି ଭଳିଆ ଉଠୁଛି।
ଧରିବନି, ହାତ ଧରିଲା ବେଳକୁ ହାତ ଧରୁନି। ଏଇ ଦେଖନ୍ତୁ।
ଆଉ ଯାହା ହଉ ଗୋଟେ ବଢ଼ିଆ, ଇଏ ବି ଗୋଟେ ସୁନ୍ଦର ଜାଗା।
ଧରିକି ଚାଲିବନି।
ଆଉ ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ଯାଉଛୁ, ପ୍ରଭୁଙ୍କ ଦର୍ଶନ କରିବା। ଆଉ ବର୍ତ୍ତମାନ ଆମେ ପ୍ରଭୁଙ୍କ ଦର୍ଶନ କରିସାରିଲୁଣି। ଆମେ ଭାବୁଥିଲୁ କ'ଣ କେଉଁ ଠାକୁର ଅଛନ୍ତି ବୋଲି, ପ୍ରକୃତରେ ଏଠି ଅଛନ୍ତି ନାରାୟଣ, ଆଉ ତାଙ୍କ ନାଁ ଏଠି ଶ୍ରୀ ଭେଙ୍କଟେଶ୍ୱର। ଆଉ ସାମ୍ନାରେ ଗରୁଡ଼ ଅଛନ୍ତି, ଆଉ ଚାରି ପାଖରେ ଅନ୍ୟାନ୍ୟ ସବୁ ପାର୍ଶ୍ୱ ମନ୍ଦିର ଦେବାଦେବୀ ସବୁ ଅଛନ୍ତି। କିନ୍ତୁ ଭାରି ବଢ଼ିଆ ହେଇଛି ଆମ ଓଡ଼ିଶାର। ଆମେ ବର୍ତ୍ତମାନ ବାପାଙ୍କର ମୋର କଥା ହେଉଥିଲୁ, ଓଡ଼ିଶାର ଆମର ଯେଉଁ ନୂଆ ତିଆରି ହେଇଛି ବର୍ତ୍ତମାନ ଫତେଗଡ଼ ରାମ ମନ୍ଦିର, ସେଇ ଷ୍ଟାଇଲରେ ଏଇ ମନ୍ଦିରଟି ହେଇଛି। ପୁରା ପାହାଡ଼ ଉପରେ 8-10ଟି ମନ୍ଦିର, ଆଉ ବଢ଼ିଆ ହେଇଛି। ନିହାତି ଏଠିକି ଆସିବା କଥା। ମୁଁ ମନ ଖୁସି ହେଇଗଲା ଏ ଜାଗା ଦେଖିକି। ଆଉ ପ୍ରସାଦ ବ୍ୟବସ୍ଥା ବୋଧେ ସେଠି ଅଛି, ପ୍ରସାଦ କାଉଣ୍ଟର ଲେଖା ହେଇଛି, ଯିଏ ଆସିବେ ଦିନରେ ବ୍ୟବସ୍ଥା କରିପାରେ। ଆମେ ତ ସନ୍ଧ୍ୟାବେଳେ ଆସିଛୁ। ଆଉ ବୁଲିବା ପାଇଁ ଦେଖନ୍ତୁ କେତେ ବଡ଼ ଏରିଆ, ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର ପରିଚ୍ଛନ୍ନ ହିସାବରେ ହେଇଛି। ଛୁଆମାନଙ୍କର ପଡ଼ିବାର ବି ଭୟ ନାହିଁ, ଭଲ ବାଡ଼ ଅଛି, ବଢ଼ିଆ ହେଇଛି। ମଜା ଆସିଲା ପୁରା ଦେଖିକି, ଆନନ୍ଦ ଲାଗିଲା। ଲାଡୁଙ୍କୁ ଦେଖନ୍ତୁ କ'ଣ ହଉଛି ସିଏ ଗୋଟେ ଧରା ଦଉନି।
ମୁଁ ଏଇନା ଯାଉଛି, ତାକୁ ମତେ ଡାକିବ, ହେଇ ଡାକୁଛି ଅନେଇଲା।
ଲାଡୁଲ, ବାଏ ବାଏ। ଆପଣମାନଙ୍କୁ ଯେମିତି ମୁଁ କହିଥିଲି, ଏହାର ଉପରକୁ ଆସିବା ପାଇଁ ପାହାଚ ଅଛି। ସେ ପାହାଚ ବାଟଟା ଆମେ ଏପଟକୁ ଆସିଲା ବେଳକୁ ଦେଖିଲୁ, ବହୁତ କମ୍ ପାହାଚ। ଆଉ ତାର କେତେ ସୁନ୍ଦର ସେ କରିଛନ୍ତି ଦେଖନ୍ତୁ, ପୁରା ତଳ ପର୍ଯ୍ୟନ୍ତ ଦେଖନ୍ତୁ। ଉପରେ କଭରିଂ ହେଇଛି, ବର୍ଷା ପଡ଼ିବନି ଆପଣଙ୍କର। ଆଉ ବଢ଼ିଆ ସାଇଜ୍ ଅଛି ବି ପାହାଚ, ମଝିରେ ମଝିରେ ରେଷ୍ଟ ନେବା ପାଇଁ ସେଇ ଉପର ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଲୁଇ ବସିଛି। ଏଠି ଆମେ ଜାଣିବାକୁ ପାଇଲୁ ଏଠି ବହୁତ ଫିଲ୍ମ ସୁଟିଂ ହୁଏ, ଆଗରୁ ସବୁ ହେଇଛି, ଏବେ ବି କେଉଁଠି ହେଉଥିବ, କାହିଁକିନା ସିନେରୀ ବଢ଼ିଆ ଅଛି। ଆଉ ମନ୍ଦିର ବି ପୁରା ମାନେ ଏରିଆ ଭଲ ଅଛି, ଫାଙ୍କା ଏରିଆ ଅଛି ସୁଟିଂ କରିବା ପାଇଁ।
ବଢ଼ିଆ ଦେଖାଯାଉଛି।
ସାଙ୍ଗମାନେ, ଆମର ବହୁତ ବଢ଼ିଆ ଭାବରେ ଆଜି ଦର୍ଶନ ହେଲା। ବହୁତ ମାନେ ବଢ଼ିଆ ଶାନ୍ତି ଲାଗିଲା ଏଇ ଜାଗାଟା।
ବଢ଼ିଆ, ଏବେ ବି ଭିଡ଼ ଅଛି, ସନ୍ଧ୍ୟା ହେଲାଣି।
ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ବଢ଼ିଆ ଲାଗୁଛି ପୁରା। ଆଉ ସବୁ ଠାକୁର ଏଇଠି ଅଛନ୍ତି, ଗଣେଶ, ମା ପାର୍ବତୀ ଆଉ ଶିବ, ଶିବ ଠାକୁର, ଦୁର୍ଗା, ହନୁମାନ, ସମସ୍ତେ, ନବଗ୍ରହ ସବୁ ମନ୍ଦିର, ଛୋଟ ଛୋଟ ପାର୍ଶ୍ୱ ମନ୍ଦିର ଅଛି।
ଦୁର୍ଗା।
ଆଉ ନାରାୟଣ ମୂର୍ତ୍ତି ତ ଅଛନ୍ତି। ଆଉ ବଢ଼ିଆ ଦର୍ଶନ ହେଇପାରିବ ବି ସୁଦ୍ଧା, ଫାଙ୍କା ମାନେ ଶୃଙ୍ଖଳା ଅଛି ଏଠି। ଆପଣମାନେ ସମୟ କାଢ଼ିକି ଆସିକି ଦେଖିକି ଯାଆନ୍ତୁ ଏଠି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି।
ଯୋଉମାନେ ହାଇଦ୍ରାବାଦରେ ଅଛନ୍ତି।
ହଁ, ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି, ଆଉ କ'ଣ ସମସ୍ତେ ଏଇଠିକି ଆସିବେ କି? ଆଉ ଆମ ଲକି ହେରିକା ବି ଦେଖିନଥିଲ ତମେ ଆଗରୁ?
ନା, ଆମେ ବି ଆସିନଥିଲୁ ଆଜି।
ବହୁତ ଦିନ ହେଲା ଭାବିଥିଲୁ ଆସିବୁ।
ୟା ପରେ ଯଦି ଠାକୁମା ହଁ, ଠାକୁମା ଯଦି କେତେବେଳେ ଆସନ୍ତି, ସେ ଆସିକି ନିଶ୍ଚିତ ଏଇ ଜାଗାକୁ ବୁଲିକି ଯିବେ। ଲକି କହୁଥିଲା, କହିଲା,
ଠାକୁମା ତା ମନ୍ଦିର ଆସିଲା ମାନେ କହିବ, ମୁଁ ଏଠି ମତେ ଛାଡ଼ି ଦେଇକି ତମେ ଯାଅ। ଯେତେବେଳେ ଥିଲା ସେ ଟାଇମରେ ଯୋଉ ରହିଥିଲା 2 3 ମାସ
ଆଉ ଯୋଉ ଆମେ ଯାଇଥିଲେ ଯୋଉ statue of
statue of equality ଆଉ ଇଏ ମନ୍ଦିର, ଆଉ ଯାହା ବି ମନ୍ଦିର ବି ଯୋଉ ଇଏ ବିର୍ଲା ଟେମ୍ପଲ ଯାଇଥିଲେ, କାଲି କହିବ ତମେ ପଳଉନା, ମୁଁ ଏଇଠି ଅଛି ମୋର।
ଆଉ ତାଙ୍କୁ ତ ନିହାତି ମନ୍ଦିର ପରିବେଶ ଭଲ ଲାଗିବ। ଆଉ ଆମେ ଦିନ ଥିଲା ଆସିଥିଲୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆଳତି ବି ସରିଲାଣି। ଆଉ ବର୍ତ୍ତମାନ ଲାଇଟ୍ ଲାଗିଗଲାଣି। ଲାଇଟ୍ରେ ମାନେ ଅନ୍ଧାରରେ ପରିବେଶ କେତେ ସୁନ୍ଦର, ବଢ଼ିଆ ଦେଖାଯାଉଛି। ଆଉ ଜହ୍ନ ବର୍ତ୍ତମାନ ଦେଖନ୍ତୁ, ଠିକ୍ ମନ୍ଦିର ଉପରେ ଜହ୍ନ।
ମାନେ ଆପଣ ଅନୁମାନ କରିପାରୁଛନ୍ତି ଆମେ ଏତେ ଉପରେ ଅଛୁ।
ବଢ଼ିଆ ଲାଗିଲା ପ୍ରଭୁ। ଜୟ ଶ୍ରୀ ଭେଙ୍କଟେଶ୍ୱର।
ପୁରା ପାଖରେ ଲାଗୁଛନ୍ତି ନା ଜଗନ୍ନାଥ। ସାଙ୍ଗମାନେ, ଆମେମାନେ ଆସିକି ଘରେ ପହଞ୍ଚି ଗଲୁଣି। ଖାଇବା ବି ଆମର ସରିଗଲାଣି, ରାତିରେ ବନେଇକି ଖାଇସାରିଲୁଣି। ଆଉ ଟିକେ ଉପରେ ଯାଇକି ଶୋଇବୁ।
ଆଉ ବୁଲାବୁଲି କରିକି ଟିକେ ଥକି ଯାଉଛୁ, ଯେହେତୁ ପାହାଡ଼ିଆ ଜାଗାକୁ ଯାଇଥିଲୁ, ଟିକେ ଚଢ଼ାଚଢ଼ି କରିଥିଲୁ। ବେଶୀ ପାହାଡ଼ ନୁହେଁ ଅବଶ୍ୟ, ଉଚ୍ଚା, ତଥାପି ଥକି ଯାଇଥିଲୁ। ଖରାବେଳେ ଯାଇଥିଲୁ ତ। ଆଜ୍ଞା, କ'ଣ କହୁଛ? ଆସ ଆସ। ୟାର କଥା ପାଖରେ ଆଉ କିଛି ନାହିଁ, ଖାଲି ଜିଜି ନହେଲେ ମିମି। ଆସ।
ପୁଣି ତାର ଗୋଟେ କମ୍ପ୍ଲେନ୍ ରହୁଛି, କ'ଣ ଗୋଟେ କହୁଛି।
ଆଜ୍ଞା।
ଆଜ୍ଞା ଆଜ୍ଞା,
କ'ଣ କହୁଛ? ସେ କଥା କହି ଦଉ। କ୍ରିମ୍ ଲଗାଉଛୁ? ହଁ, ଲିପଷ୍ଟିକ୍ ଲଗାଉଛି।
ମାମା ଗୋଟେ ଲଗେଇ।
ଲିପଷ୍ଟିକ୍, ଟିକିଲି ସବୁ ନେଇକି ଲଗେଇ ଦଉଛି।
ମତେ ଲଗେଇଦେ ଟିକେ।
ଆଉ ଏବେ ତ ଯିବା ଶୋଇବାକୁ। ତ ଆମେ ଟିକେ ବେଶୀ ଜାଗା ବି ବୁଲାବୁଲି କରିପାରୁନୁ, ଯେହେତୁ ଆମେ ଟିକେ ସାଧା ସିଧା ଖାଉଛୁ, ବିନା ପିଆଜ ରସୁଣରେ ଏଠି ଟିକେ ମିଳିବା କଷ୍ଟ।
ବିନା ପିଆଜ
ତେଣୁ ଖାଇବା ପିଇବା ଅସୁବିଧା ହେବ ବୋଲି ବାହାରକୁ କୁଆଡ଼େ ବି ଯାଇନୁ, ଘରେ ରହିଛୁ। ଆଉ ବେଶୀ ଟିକେ ନାତୁଣୀ ସାଙ୍ଗରେ ଟାଇମ୍ ପାସ୍ କରୁଛୁ, ସେଇଟା ଭଲ ଲାଗୁଛି। ରହିଗଲୁଣି ବି।
ଏବେ ଲାଡୁଲୁ ପୁରା ଜାଣିଲାଣି।
ସେ ଜାଣିଗଲାଣି।
ମମି ହେରିକା ଗଲା ପରେ ଆମକୁ ଭାବି ପାରୁନୁ କେମିତି ସେ ରହିବ। ସେମିତି ହଉଛି, ପାଗଳ ହେଇଗଲା ଭଳିଆ ଲାଗୁଛି।
ଶୋଇକି ଉଠିଲେ ତାର ପ୍ରଥମ କଥା, ଜିଜି କାଇଁ, ମିମି କାଇଁ?
ଜିଜି କାଇଁ, ମିମି କାଇଁ? ଆଉ ଜିଜି ଥିଲେ ମାନେ ମିମି ଏଇଠି ରହିବେ, ଆଉ କେହି ଅଲଗା ହେବେନି।
କେହି ଅଲଗା ହେବେନି। ଆଉ ଆମ ପାଖରେ କେହି ବସିବେନି। ଲୁଇନା ଯଦି ମତେ ଟିକେ ମୋ କାନ୍ଧରେ ହାତ ପକେଇଦେଲା, ତାର କମ୍ପ୍ଲେନ୍, କ'ଣ ପାଇଁ ପକେଇଦେଲା?
ପୁରା ରାଗୁଛି ମାନେ ଅଲଗା ପ୍ରକାର। ଦେଖି ଏଇନା କରେ ମତେ ଟିକେ ମମି।
ଲାଡୁ, ଏଇ ମୋ ଗେଲି, ମୋ ସୁନା, ମୋ ସୁନା, ମୋ ଧନ, ମୋ ଗେଲି କାଇଁ? ଆୟ ଆୟ, ମୋ ଗେଲି କାଇଁ? କ'ଣ ରାଗିକି ନାଲି ପଡ଼ିଗଲୁଣି କଣଟେ? ରାଗିକି ପୁରା ଫୋପାଡ଼ିକି ଏଇ ଚୁଟି ଚୁଟି ଦେଖନ୍ତୁ ତାର ଅବସ୍ଥା। ନା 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 ନା, ଏଇଟା ହଉଛି ତାର ଅବତାର। ମୋ ପାଖକୁ ଯିଏ ଆସିଲେ ବି ତାର ପୁରା କାନ୍ଦ ଷ୍ଟାର୍ଟ ହେଇଯାଉଛି। ନା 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 ନା, ଏଟା ସୁନା, ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ଆଉ ଏମିତି ମାୟା ଲଗାଉଛି, ଏଥରକ ଆମକୁ ଯିବା ପାଇଁ ଭାରି କଷ୍ଟ ଲାଗିବ। କ'ଣ କରିବା? ଗେଲିଟା ମୋର, ମୋ ସୁନାଟା।
ଦିଟା ଚୁଟିଟା ଟାଣି ପକଉଛି।
ଆରେ ହସିଦେନି, ଟିକେ ହସି। ହଁ, ବାଇ କରିଦେ, ବାଇ। ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେ, କହ ଗୁଡ୍ ନାଇଟ୍ କହିଦେ, କହ ସମସ୍ତଙ୍କୁ ଶୁଭରାତ୍ରି। ନମ ନମ କରିଦିଅ ମାମା, ନମ କରିଦିଅ, ନମ ନମ। ଆମେ ସବୁ ଶୋଇବାକୁ ଯାଉଛୁ, କହ ସମସ୍ତେ ଶୋଇବାକୁ ଯାଆନ୍ତୁ। ଜୟ ଜଗନ୍ନାଥ କରିଦେଲୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।